ରୁହ, ମୁଁ ଆସୁଛି। କ'ଣ ହେଇଛି? ତମେ ଏମିତି ଲୁଚି ଲୁଚି ମତେ ଏଠିକି କାହିଁ ଡାକିଲ?
ଏଇ ଟିଫିନଟା ଦେବା ପାଇଁ ଆସିଥିଲି। ତମମାନେ ସକାଳୁ କିଛି ଖାଇନ ନା? ଆକାଶ ଭାଇ ମୋତେ ଏଇ ଟିଫିନ ଦେଇ ପଠେଇଛି, ଆଉ ଗୋଟେ କଥା ବି କହିଛି। ଗରିବଙ୍କୁ ଖାଇବାକୁ ଦେବାରେ ଅସୁବିଧା କ'ଣ ଅଛି? କମ୍ ସେ କମ୍ ତାଙ୍କୁ ତ ଆମେ ଖାଇବାକୁ ଦେଇପାରିବା ନା। ଶୁଣ, ତମେ ଏ କଥା ଯାଇକି ସେଠି କହିଦେବନି, ନହେଲେ ପୁଣି ବହୁତ ବଡ଼ ଡ୍ରାମା ହେଇଯିବ।
ଅଭି, ତମେ ବ୍ୟସ୍ତ ହୁଅନି, ମୁଁ ଏକଥା କାହାକୁ ବି କହିବିନି। ତମେ ମତେ ଏଠି କେମିତି ଲୁଚିକି ଡାକିଲ, ଆକାଶ ଭାଇଙ୍କ ବାହାନାରେ ହଉ ପଛେ ମୋ ପାଇଁ ଖାଇବା ନେଇକି ଆସିଲ। ତମେ ମୋର ଏତେ କେୟାର କରୁଛ।
ଓହୋ ଆରତି, ତମେ ବି ନା କେତେବେଳେ କ'ଣ କହୁଛ କିଛି ବି ବୁଝି ହେଉନି। ତମେ ଗୋଟେ କାମ କର, କିଛି ନ କହିକି ଏଇଟା ରଖ।
ତମେ ଏବେ ତମେ କ'ଣ ଦବାକୁ ଆସିଛ?
ମାନେ କ'ଣ କହୁଛ?
କିଛି ନାହିଁ, ଛାଡ଼। ତମେ ଖାଲି ମଣିଷଙ୍କୁ ଟେନସନ୍ ଦବା ଜାଣିଛ। ଉଠ, ମୋ ବାଟ ଛାଡ଼।
ହଁ, ମୁଁ ଟେନସନ୍ ଦେବା ଜାଣିଛି, କିନ୍ତୁ ଏବେ ମୋର ମୁଡ୍ ନାହିଁ କାହା ସହିତ ଝଗଡ଼ା କରିବା ପାଇଁ। ତମେ ଯାଅ।
କ'ଣ ହେଇଛି ଭୂମି, ଆଜି କ'ଣ ଭାରି ଖୁସି ଜଣା ପଡୁଛ?
ହଁ, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ମୋ ଶାଶୁ ଆଉ ମୁଁ ଆମେ ଦି ଜଣ ଆଜି ପ୍ରଥମ ଥର ପାଇଁ ବୁଲିବାକୁ ଯାଉଛୁ। ମୁଁ ଆଜି ତାଙ୍କ ସହିତ ବହୁତ ସାରା କଥା ହେବି ଆଉ ତାଙ୍କୁ ସବୁ ସେୟାର କରିବି। ମୋ ମନ କହୁଛି ତାଙ୍କର ଆଉ ମୋର ବଣ୍ଡିଙ୍ଗ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ।
ଶାଶୁଙ୍କ ସହିତ ୱାଣ୍ଡିଂ ବଢ଼େଇ କ'ଣ ଲାଭ? ତମ ମିଷ୍ଟରଙ୍କ ସହିତ ୱାଣ୍ଡିଂ ବଢ଼ାଅ, ତାଙ୍କ ସହିତ ଟିକେ କ୍ଲୋଜ୍ ହେଲେ ମଜା ଆସିବ ନା ଆଉ।
ନମସ୍କାର, ବସ। ନିଅ, ପାଣି ପିଇଦିଅ।
ତମେ?
ଅଭି, ତୁ ୟାଙ୍କୁ ଚିହ୍ନିଛୁ?
କୁହ କୁହ, ତମ ଭାଇଙ୍କୁ କୁହ, ତମେ ମତେ ଚିହ୍ନିଛ କି ନାହିଁ?
ହଁ, ମାନେ ଭାଇ ଆକ୍ଚୁଆଲି, ଆରେ ତୁ ପରା ମତେ ତାଙ୍କ ଘରକୁ ନେଇକି ଯାଇଥିଲୁ ତୋର ବିଜନେସ୍ ମିଟିଂ ପାଇଁ।
କିନ୍ତୁ ତାପରେ ତମେ କୁଆଡ଼େ ଚାଲିଗଲ? ନା ତମ ସହିତ କିଛି ଡିସ୍କସନ୍ ହେଇପାରିଲା, ନା ତମେ ଦେଖାଦେଲ।
ଇଏ ଭାଇ, ମାନେ ଆକ୍ଚୁଆଲି ଇଏ ବା ସିଦ୍ଧି।
ହଁ ଅଭି, ମୁଁ ଜାଣିଛି, ହେଲେ ତୁ ୟାଙ୍କ ନା ମତେ କାହିଁ କହୁଛୁ?
ଆକାଶ ଭାଇ, ଆକ୍ଚୁଆଲି ମୁଁ ତମ ଦି ଜଣଙ୍କୁ thanks କହିବାକୁ ଆସିଥିଲି। ତମେ ଦି ଜଣ ଆମକୁ ହେଲ୍ପ କରିଲ ନା, ସେଇଥିପାଇଁ।
ହଁ, it's okay, okay, it's okay.
Abhi, special ଥ୍ୟାଙ୍କସଟା ତମକୁ।
ହ୍ୟାଲୋ, ମୁଁ ସିଦ୍ଧି।
ହାଏ ଆରତି। ହେଲେ ମୁଁ ତମକୁ ଚିହ୍ନି ପାରିଲିନି।
ଫାର୍ଷ୍ଟ ତମେ କୁହ, ତମେ କିଏ?
ଆରତି ନିଜର ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ଯଦି କିଛି ଏପଟ ସେପଟ କଥା କହିଦିଅନ୍ତି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଏ ଦି ଜଣ ନିଜ ନିଜ ଭିତରେ କଥା ନ ହେବାଟା ହିଁ ଭଲ। ମୋତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ହଁ।
ମୁଁ
ସିଦ୍ଧି, ଇଏ ଆରତି, ଆରତି ମୋ ସାଙ୍ଗ। ଆରତି, ଇଏ ସିଦ୍ଧି, ଆମ ଶିବଶଙ୍କର ଭୋଜନାଳୟରେ ଯିଏ ଇନଭେଷ୍ଟ କରିବେ ତାଙ୍କ ଝିଅ।
ଅବିନାଶ, ବାସ୍ ସେତିକି? ଖାଲି ବିଜନେସ୍ ରିଲେସନ୍?
ଭାଇ, ତୁ କିଛି କହୁନୁ, ଠିଆଟା ହେଇଛୁ, କହ।
ହଁ ଆରତି, ସିଦ୍ଧି ଅକ୍ଷୟ ସାର୍ଙ୍କ ଝିଅ। ଇଏ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଦେବାକୁ ଆସିଥିଲେ।
ମୁଁ ତ ଅଲଗା କାମରେ ଆସିଥିଲି। ଏନିୱେ, ଏ ଫାଇଲ୍ଟା ରଖନ୍ତୁ। କାଲି ଫୁଡ୍ ଆଉ ହାଇଜିନ୍ ଡିପାର୍ଟମେଣ୍ଟରୁ ହୋଟେଲ ଚେକ୍ କରିବା ପାଇଁକି ଆସିବେ, ସେଥିପାଇଁକି ସମସ୍ତେ ଟିକେ ୱେଲ୍ ପ୍ରିପେୟାର୍ଡ ହେଇକି ଥିବେ। I Hope କିଛି ପ୍ରୋବ୍ଲେମ୍ ନ ହଉ। ସବୁକିଛି ଠିକ୍ ରହିଲେ ହିଁ ଲାଇସେନ୍ସ ଆପ୍ରୁଭ୍ ହେବ। ମୁଁ ଆସୁଛି।
ଠିକ୍ ଅଛି।
ଆକାଶ ଭାଇ ଓ ଭୂମି ଭାଉଜ ଅଭିଙ୍କ ସହ ମୋ ରିଲେସନସିପ୍ କଥା ଜାଣିଛନ୍ତି, ହେଲେ ତାପରେ ବି ଗୋଟେ ଅଲଗା ଝିଅ ଆଗରେ ଅଭି ମୋତେ ଅଚିହ୍ନା ଭଳି ବିହେଭ୍ କଲେ, ମୋତେ ନିଜ ଲଭର ବୋଲି କହିଲେନି।
ଆକାଶ ଭାଇକୁ ତ ଏକଥା ଜଣା ହିଁ ନାହିଁ ଯେ ଅକ୍ଷୟ ସାର୍ଙ୍କ ଝିଅ ସିଦ୍ଧି ହିଁ ସେଇ ଝିଅ ଯାହାକୁ ମୁଁ ଭଲ ପାଉଛି।
ଭାଇ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ କ'ଣ ପାଇଁ?
ନା ଆୟୁଷ, ଆକ୍ଚୁଆଲି ଆଜି ଅକ୍ଷୟ ସାର୍ ଲାଇସେନ୍ସିଂ ପ୍ରୋସେସ୍ ପାଇଁ ଗୋଟେ ଫାଇଲ୍ ପଠାଇଥିଲେ। ମୋତେ ଲାଗୁଛି ସେ ଇନଭେଷ୍ଟ କରିବା ପାଇଁ ବହୁତ ସିରିୟସ୍ ଅଛନ୍ତି, ତ ଆମକୁ ଆଉ ଅଲଗା ଇନଭେଷ୍ଟର କାହିଁକି ଦରକାର? ଏବେ କୁଆଡ଼େ ବି ଯିବାନି, ଆମେ କୁଆଡ଼େ ଯିବାନି ଆୟୁଷ।
କିଏ ଯାଉ କି ନ ଯାଉ, ମୁଁ କିନ୍ତୁ ଯିବି। ମୁଁ ରେଡି। ଭୂମି, ଚାଲ ଯିବା।
ଯିଏ ରେଡି ହେବା କଥା ସିଏ ରେଡି ନ ହେଇକି ବସି ଚା ପିଉଛି, ଆଉ ଯାହାଙ୍କୁ ଘରେ ରହିବା କଥା ସିଏ ରେଡି ହେଇକି ଚାଲି ଆସିଲେଣି।
ଆମ ପ୍ଲାନ୍ ତ ପୁରାପୁରି ଓଲଟା ପଡ଼ିଗଲା। ଏବେ କ'ଣ ଯେ ହବ?
ଓହୋ, ଏଠି ଏମିତି ବାହାରେ ଆମେ ଆଉ କେତେ ସମୟ ବସିବା ଯେ? ମଶା ଖାଉଛନ୍ତି, ମ୍ୟାଲେରିଆ ହେଇଯିବ।
ହଁ, ମତେ ବି ବିରକ୍ତ ଲାଗିଲାଣି। ବାପା, କିଛି ଗୋଟେ କର। ମୁଁ ଘରକୁ ଯିବି, ମୁଁ ଆଉ ବସିବିନି ଏଠି, ମୁଁ ଯାଉଛି।
ବାପା, ବାପା, ତମେ ଆସିଗଲ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ଆରେ ମୋ ଝିଅ ଅସୁବିଧାରେ ଅଛି, ମୋତେ ଡାକିବ ଆଉ ମୁଁ ଆସିବି ନାହିଁ ନା? ହଉ ଚାଲ, ତୋ ଭୈରବୀ ମାଉସୀକୁ ଦେଖା କରିବା। ଆ ଆ। ନିଅନ୍ତୁ, ଏଇଟା ରଖନ୍ତୁ।
ଭାଇନା, ଆପଣ ମୋତେ ବହୁତ ବଡ଼ ଉପକାର କରିଛନ୍ତି। ମୁଁ ଆପଣଙ୍କ ପାଖରେ ଋଣୀ ହେଇଗଲି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ଆରତୀକୁ ନିଜ ପାଖରେ ରଖିଛନ୍ତି, ତାକୁ ବହୁତ ଭଲ ପାଇବା ଦେଇଛନ୍ତି, ଏଇଟା ହିଁ ସବୁଠୁ ବଡ଼ କଥା। ଆଉ ସେଥିପାଇଁ ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ? ଆପଣମାନେ ଭଲରେ ରୁହନ୍ତୁ, ସେ ବି ଭଲରେ ରହୁ, ବାସ୍ ମୁଁ ଏତିକି ଚାହେଁ। ହଁ, ସୁରେଶ ବାବୁ, ଆପଣ କାଲି ଏ ଚେକ୍ଟା ବ୍ୟାଙ୍କରେ ଲଗେଇଦେବେ ଆଉ ପଇସା ଆଣି ପ୍ରଥମେ ଘରଟା ମୁକାଳି ଦେବେ।
ମୁଁ ଆପଣଙ୍କର ଏ ଋଣ କେମିତି ସୁଝିବି?
ବାସ୍, ମୋର କିଛି ଦରକାର ନାହିଁ। ମୋର ଝିଅର କେବଳ ଟିକେ ଦାୟିତ୍ୱ ନେଉଥିବେ, ସେ ଯେମିତି ଖୁସିରେ ଥିବ, ତାର ଯଦି କିଛି ଅସୁବିଧା ନ ହୁଏ। ମୁଁ ମୋ ଝିଅକୁ ବହୁତ ଭଲ ପାଏ ଆଉ ତାର ସବୁ ଇଚ୍ଛା ଯେମିତି ପୂରଣ ହେବା ଦରକାର।
ଭାଇ, ତୋର ଡିଲ୍ କିଛି ଫାଇନାଲ୍ କରିବା ଦରକାର ନାହିଁ। ତୁ ଖାଲି ମୋ ସାଙ୍ଗରେ ଚାଲ, ସେଠି ପେଟେ ଖାଇବା, ପଳେଇ ଆସିବା।
ଆୟୁଷ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବେକାର କାହିଁ ଟାଇମ୍ ୱେଷ୍ଟ କରିବା କହିଲୁ? ସେମିତିରେ ବି କାଲି ଫାଇଲ୍ କାମ ବାକି ଅଛି, କାଲି ପାଇଁ ବହୁତ କିଛି ପ୍ରିପେୟାର କରିବାକୁ ପଡ଼ିବ। ଏବେ ଦେଖିବାକୁ ପଡ଼ିବ ଦୋକାନ ଘର ସଫାସୁତୁରା ଅଛି କି ନାହିଁ, ଖାଇବାରେ କ୍ୱାଲିଟି ମେଣ୍ଟେନ୍ ହେଉଛି କି ନାହିଁ। ଏବେ କୁଆଡ଼େ ଯାଇ ହେବନି।
ମା, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ତମେ ମୋ ସହ ନ ଯିବାଟା ହିଁ ଭଲ।
କାହିଁକି? ମୁଁ କାହିଁକି ଯିବିନି?
ନା ମାନେ ମୁଁ କ'ଣ କହୁଥିଲି କି ସେଠିକି ସମସ୍ତେ ଡ୍ରିଙ୍କସ୍ କରିକି ଆସିଥିବେ, ସେଥିପାଇଁ ତମେ ସେଠି ଯିବାଟା ଭଲ ହେବନି।
କ'ଣ ହେଲା? ସେଇଠି ସବୁ ନିଶା କରିକି ଆସିବେ? ଏ ବାପରେ! ଆରେ ମୁଁ କ'ଣ ତାହେଲେ ଭୂମି ବି ଯିବନି? ଏସବୁ ଠିକ୍ ନୁହଁ।
ନା ନା ମା, ମୁଁ ମଦ ପିଇବା କଥା କହୁନି। ମୁଁ କହୁଥିଲି କି ସେଠି ବହୁତ ଭିଡ଼ ହେଇଥିବ ଆଉ କଲେଜର ସମସ୍ତେ ବହୁତ ବଡ଼ ପାଟିରେ ବି କଥା ହେଉଥିବେ, ଆଉ ହଁ ମା, ବହୁତ ଜୋରରେ ଗୀତ ବି ବାଜୁଥିବ। ତମେ ସେଠି ଗଲେ ଜମା ବି ଭଲ ଲାଗିବନି।
ମୁଁ ଭିତରକୁ ଆସିପାରେ କି?
ହଁ, ଆସ।
ମୁଁ ସିଦ୍ଧି, ମିଷ୍ଟର ଅକ୍ଷୟ ପଟ୍ଟନାୟକଙ୍କର ଝିଅ। ଆକ୍ଚୁଆଲି ମୁଁ କହିବାକୁ ଆସିଥିଲି, ମୋ ପାପା ଆପଣ ଦୁଇ ଜଣଙ୍କୁ ଡିନରରେ ଇନଭାଇଟ୍ କରିଛନ୍ତି। ସେ ଚାହୁଁଛନ୍ତି କାଲି ପାଇଁ ଆପଣଙ୍କ ସହ ଟିକେ ଡିସ୍କସ୍ କରିବେ।
ହଁ ଭାଇ, ଏକଦମ ଠିକ କଥା। ଅକ୍ଷୟ ସାର୍ ଡାକିଛନ୍ତି ମାନେ ତମ ଦିନରୁ ତ ଯିବାକୁ ପଡ଼ିବ। ଯାଅ ଯାଅ, ଜଲ୍ଦି ଯାଅ।
ଠିକ୍ ଅଛି, ଚାଲ ଯିବା।
ମୁଁ ଚେଞ୍ଜ କରିକି ଆସୁଛି।
ଭାଇ, ମୋର ଗୋଟେ ଅର୍ଜେଣ୍ଟ କାମଟେ ଅଛି, ମୁଁ ସାଙ୍ଗେ ସାଙ୍ଗେ ସାରିକି ଆସୁଛି।
ହଁ, ହଉ, ତୁ ଯା।
ହଁ, ସାଙ୍ଗେ ସାଙ୍ଗେ ଆସୁଛି। ସିଦ୍ଧି, ମୋ କଥା ଟିକେ ଶୁଣ। ସିଦ୍ଧି, ଆରେ ସିଦ୍ଧି, ମୋ କଥା ଟିକେ ଶୁଣ। ରାଗନି, ଏମିତି ରାଗିକି ଯାଅନି ପ୍ଲିଜ।
ତାହେଲେ ତମେ କୁହ ମୁଁ କ'ଣ କରିବି କୁହ। ତମେ ତ ମୋତେ ଚିହ୍ନିନ ନା, ମୁଁ ତ ବାସ୍ ତମ ଇନଭେଷ୍ଟର ଝିଅ, that's ଇଟ୍।
ସିଦ୍ଧି, ସେମିତି କଥା କିଛି ବି ନୁହଁ। ମୁଁ କ'ଣ କହୁଛି ତମେ ବୁଝିବା ପାଇଁ ଚେଷ୍ଟା କର। ଶୁଣ, ଭାଇ ଭାଉଜ ଜାଣିଛନ୍ତି ମୋର ଜଣେ ଲଭର ଅଛି ବୋଲି, ହେଲେ ସିଏ ଯେ ଅକ୍ଷୟ ପଟ୍ଟନାୟକ ଅଛି ସିଦ୍ଧି ପଟ୍ଟନାୟକ, ଏକଥା କେହି ବି ଜାଣିନାହାନ୍ତି। ବିଲିଭ୍ ମି, ଏକଥା କେହି ବି ଜାଣିନାହାନ୍ତି। ଯଦି ଭାଇ ଏକଥା ଜାଣେ ତାହେଲେ ଡିଲ୍ କ୍ୟାନସେଲ୍ କରିଦେବ। ଆଉ ତମେ ଜାଣିଛ ଏ ଡିଲ୍ଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି ସିଦ୍ଧି, ତମେ ମୋ ଲଭର, ଆମେ ପରସ୍ପରକୁ ଭଲ ପାଉଛେ, କିନ୍ତୁ ଏକଥା ଭାଇ ଭାଉଜଙ୍କଠୁ କିଛି ଦିନ ଲୁଚେଇକି ରଖିବାକୁ ପଡ଼ିବ, ପ୍ଲିଜ୍।
ତମେ ତମ ଭାଇ ଭାଉଜଙ୍କ ପାଇଁ କିଛି ବି କରିପାରିବ ନା?
ହଁ ସିଦ୍ଧି, ମୁଁ ସବୁବେଳେ ସେଇ ଚେଷ୍ଟା ହିଁ ଲାଗିଛି। ଆକ୍ଚୁଆଲି ଭାଉଜ ନା ଆମ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି ସହିଛନ୍ତି, କିନ୍ତୁ କେବେ ବି ଗୋଟେ କମ୍ପ୍ଲେନ୍ କରିନାହାନ୍ତି।
ଗୋଟେ କଥା ଜାଣିଛ ସିଦ୍ଧି, ଭାଇ ଭାଉଜ ବାହାଘରର ଏତେ ଦିନ ପରେ ବି ଗୋଟେ ରୁମ୍ରେ ଏକାଠି ରହିବାର ସୁଯୋଗ ପାଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପରସ୍ପର ଏପର୍ଯ୍ୟନ୍ତ କେହି କାହାକୁ I love you ବି କହିନାହାନ୍ତି। ସେ ଦୁଇ ଜଣ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, କେବଳ ହସୁଛନ୍ତି ଆମ ତିନି ଭାଇଙ୍କ ପାଇଁ, ଆମ ତିନି ଭାଇଙ୍କୁ ଖୁସିରେ ଦେଖିବା ପାଇଁ। ତମେ ଜାଣିଛ ସିଦ୍ଧି, ଆମେ ତିନି ଭାଇ ମିଶି ଭାଇ ଭାଉଜଙ୍କୁ ଘରଠୁ ଆଉ ମାଆଙ୍କଠୁ ଦୂରକୁ ଡେଟ୍ରେ ପଠାଇବା ପାଇଁ ପ୍ଲାନ୍ କରିଥିଲୁ। ଭାବିଥିଲୁ ସେମାନେ ଦୁଇ ଜଣ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ଦୁଇ ଜଣ ମିଶିବେ, ହସିବେ, ଖୁସି ହେବେ। ହେଲେ ଏବେ ଲାଗୁଛି ଯେମିତି ଆମ ପ୍ଲାନ୍ ପୁରା ଫେଲ୍ ହେଇଯିବ।
ନୋ ଚାନ୍ସ। ସିଦ୍ଧି ଅଛି ମାନେ ତମ ପ୍ଲାନ୍ କେବେ ବି ଫେଲ୍ ହେବନି। ଦେଖ, ତମ ଭାଇ ଭାଉଜ ମୋର ବି ନିଜର, don't worry, ମୁଁ ତମ ସାଙ୍ଗରେ ଅଛି।
ଆରେ ବାह, ଏ ଗଦିଟା ବଢିଆ ନରମ ହେଇଛି। ଯା ହଉ, ଆଜି ମତେ ଟିକେ ଶାନ୍ତିରେ ନିଦ ହବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ହେ ଆରତୀ, ବୁଝିଲୁ, ତୋ ପାଇଁ ଆମକୁ ଏତେ ସୁବିଧା ମିଳିଲା। ତୁ ତୋ ବାପାଙ୍କୁ ଫୋନ କରି କହିଲୁ ବୋଲି ଆମେ ବଞ୍ଚିଗଲୁ ବୋଲି ଜାଣେ। ହଁ, ତୋ ବାପା ଘର ମୁକାଳିବା ପାଇଁ ଚେକ୍ ଦେଲେ ଆଉ ଆମକୁ ରହିବା ପାଇଁ ଏତେ ବଡ଼ ରୁମର ବ୍ୟବସ୍ଥା ବି କରିଦେଲେ। ବଢିଆ ବଢିଆ। ଏ ଆରତୀ, ମୁଁ ତୋ ଉପରେ ଭାରି ଖୁସି। କହ ତୋତେ କ'ଣ ଦରକାର, ତୁ ଯାହା କହିବୁ ମୁଁ ତୋ ପାଇଁ ସେଇଆ କରିବି। ଏମିତିଆ ନରମ ଗଦି ପାଇଁ ମୁଁ ତ ମୋ ଜୀବନ ବି ବନ୍ଧା ପକେଇଦେବି। ହଁ।
ନାଇଁ ନାଇଁ ମାଉସୀ, ତମକୁ ତମ ଜୀବନ ବନ୍ଧା ପକେଇବା କିଛି ବି ଦରକାର ନାହିଁ। ମୋର ତ ବାସ୍ ଗୋଟିଏ ଇଚ୍ଛା, ଅବିନାଶ। ତମେ ତ ଜାଣିଛ ମାଉସୀ, ଅବିନାଶଙ୍କ ଛଡ଼ା ମୁଁ ଆଉ କିଛି ବି ଚାହେଁନି।
ହେ ଆରତୀ, ମୋ ଧନ, ମୋ ଗେହ୍ଲି, ମୋ ସୁନାଟା ପରା। ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର, ତୋ ଭଲ ପାଇଁ ମୁଁ କହୁଛି। ସେ ଅବିନାଶକୁ ବାହା ହେଇ ତୋ ଜୀବନଟା ପୁରା ମାଟି ହେଇଯିବ। ସେମାନେ ଜମା ଭଲ ଲୋକ ନୁହନ୍ତି। ହଁ, ଆରେ ସେ ଘରକୁ ଯାଇ ତୁ ଖାଲି ଦୁଃଖ ଭୋଗିବୁ, ସେଠି ସୁଖ ତତେ ଟିକେ ବି ମିଳିବନି। ମୋ କଥା ଟିକେ ବୁଝୁ, ମୁଁ ତୋ ପାଇଁ କହୁଛି।
ମୁଁ ତମ କଥା ବୁଝିପାରୁଛି ମାଉସୀ, ଅବିନାଶଙ୍କ ଫାଇନାନ୍ସିଆଲ କଣ୍ଡିସନ ଏବେ ଠିକ୍ ନାହିଁ, ସେଇଥିପାଇଁ ତମକୁ ଚିନ୍ତା ଲାଗୁଛି ନା? ମାଉସୀ, ତମେ ଜମା ବି ବ୍ୟସ୍ତ ହୁଅନି, ଆଉ କିଛି ଦିନ ପରେ ତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କାହିଁକି ନା ତାଙ୍କର ଗୋଟେ ବଡ଼ ଷ୍ଟୋର ଖୋଲିବ। ବାସ୍ ଖାଲି କାଲିକୁ ଅପେକ୍ଷା। କାଲି ଫୁଡ୍ ଆଉ ହାଇଜିନ୍ ଡିପାର୍ଟମେଣ୍ଟ ଆସି ତାଙ୍କ ଦୋକାନ ଚେକ୍ କରିବେ, ତାପରେ ତାଙ୍କୁ ଲାଇସେନ୍ସ ପାଇଁ ଆପ୍ରୁଭାଲ୍ ମିଳିଗଲେ ତାଙ୍କର ଗୋଟେ ବହୁତ ବଡ଼ ମଲ୍ଟେ ହେବ, ତାପରେ ଘର, କାର୍, ବଙ୍ଗଲୋ। ତମେ ଦେଖିବ ମାଉସୀ, ମୁଁ ଅବିନାଶଙ୍କ ସହିତ ବହୁତ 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 ଖୁସିରେ ରହିବି।
ଥାଉ ଥାଉ, ଏତେ ଆଉ ସପନ ଦେଖେ ନା। ସେ ଲାଇସେନ୍ସ ବାଲା ଆଗ ଆସନ୍ତୁ, ତାପରେ ଆମେ ଦେଖିବାନି ସେମାନେ କ'ଣ ଖୁଣ୍ଟ ପୋତି ପକେଇବେ।
ମୁଁ ଜାଣିବାରେ ଆପଣଙ୍କର ସେପଟେ ପଡ଼ିବ ବୋଧେ।
ହଁ, ଆପଣ ଠିକ୍ କହିଲେ। ହେଲେ ମୋ ପାପା ଆପଣଙ୍କୁ ଘରକୁ ଡାକି ନାହାନ୍ତି, ସିଏ ଗୋଟେ ରେଷ୍ଟୁରାଣ୍ଟକୁ ଡିନର କରିବା ପାଇଁ ଡାକିଛନ୍ତି।
ଓକେ।
ମୁଁ ଯାହା କହିଥିଲି ସେଟା ଆଣିଛ ତ?
ଆଜ୍ଞା, ଆଣିଛି, ଏଇ ନିଅନ୍ତୁ।
ଶିବଶଙ୍କର ଭୋଜନାଳୟକୁ ନେଇ ସେ ଶାନ୍ତିର ମନରେ ବହୁତ ଗର୍ବ ଅଛି ନା? ମୁଁ ଯଦି ତା ଗର୍ବକୁ ଭାଙ୍ଗିକି ଚୂନା ନ କରିଛି, ତାହେଲେ ମୋ ନାଁ ବି ଭୈରବୀ ନୁହେଁ। ମୁଁ ବି ଦେଖିବି ଶାନ୍ତି, ତୁ କେମିତି ଖୁସିରେ ରହିବୁ। ମୁଁ ଏମିତି ମଜା ଚଖେଇବି ଯେ ବଡ଼ ଷ୍ଟୋର ଖୋଲିବା ତ ଦୂରର କଥା, ତୋ ଦୋକାନକୁ ଲାଇସେନ୍ସ ବି ମିଳିବନି। ମୋତେ ମୋ କାମଟା ଜଲ୍ଦି ସାରିବାକୁ ପଡ଼ିବ। ଯଦି ମୋତେ କିଏ ଦେଖିଦିଏ ତାହେଲେ ବହୁତ ଅସୁବିଧା ହେଇଯିବ।